Why I stand for, ମାନେ ମୁଁ କାହିଁକି ପ୍ରତିନିଧି ହେବି, ମାନେ ମୁଁ କାହିଁକି ନେତା ହେବି, ଏ ପ୍ରଶ୍ନଟା ଆମେ ଜଣେ ଭୋଟର୍ସ ଜାଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଉ କିଛି ଦିନ ପରେ MLA, MP ନିର୍ବାଚନ ହେବ। ପୁଣି ଆମେ ଏକ ଦଳ ବା ଚିହ୍ନ ବା ଗୋଟେ ସିମ୍ବଲକୁ ଭୋଟ ଦେବା। ଆଉ ଗୋଟେ ଭୋଟର ମୂଲ୍ୟ ଆମେ କ'ଣ ପାଇଛେ 5 ବର୍ଷ ଭିତରେ, ଏ ପ୍ରଶ୍ନର ଉତ୍ତର ଆମେ ସାଧାରଣ ଭୋଟର୍ସଟେ ଜାଣିବାର ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯାହାକୁ ଭୋଟ ଦେଉଛୁ ବା ଯାହାକୁ ଆମେ MLA କଲୁ, MP କଲୁ, ସରପଞ୍ଚ କଲୁ, ସମିତି କଲୁ, ସେ ଆପଣଙ୍କ ଅଞ୍ଚଳର ସବୁ ସମସ୍ୟା ଜାଣିଛନ୍ତି କି ନାହିଁ? ପ୍ରତ୍ୟେକ ଅଞ୍ଚଳରେ ଗୋଟେ ସରପଞ୍ଚ ହେଲା ମାନେ ତାର ପଞ୍ଚାୟତରେ ଯେଉଁ କ୍ୟାଣ୍ଡିଡେଟ୍ ସରପଞ୍ଚ ନୂଆରେ ଯେତେବେଳେ କ୍ୟାଣ୍ଡିଡେଟ୍ ପାଇଁ ପ୍ରାର୍ଥୀ ହୁଏ ବା ଆଶାୟୀ ପ୍ରାର୍ଥୀ ହୁଅନ୍ତି, ତ ସେ ପଞ୍ଚାୟତବାସୀର ଯେଉଁ ସମସ୍ୟା ଅଛି, ସେ ଗାଁରେ କେତେଟା ଗାଁକୁ ରାସ୍ତା ନାହିଁ, କେଉଁ କେଉଁ ଗାଁରେ ପାଣି ସମସ୍ୟା ଅଛି, ବେକାରୀ ସମସ୍ୟା କେମିତି ଅଛି, ଦାଦନ ସମସ୍ୟା କେମିତି ଅଛି, ଗୋଟେ ଦାଦନ ଯେତେବେଳେ ଅନ୍ୟ ରାଜ୍ୟକୁ ଯାଇକି ମୃତ୍ୟୁବରଣ କରୁଛି, ତାର ଶବ ଆଣିବା ପାଇଁ ସେ ସରପଞ୍ଚ ହଉ ବା MLA ହଉ ବା MP ହଉ, କେତେ ଇଣ୍ଟରେଷ୍ଟ ନେଉଛନ୍ତି ସେ ଜିନିଷକୁ। ଏ ଜିନିଷ ଯାକ ବୋଲେ ଗୋଟେ ଛୋଟ ଜିନିଷ ନାହିଁ, ମାନେ ତାଙ୍କ ପାଖରେ ମାନବିକତା କେତେ ଅଛି, ସେମିତି ପ୍ରାର୍ଥୀକୁ ଆମେ ଧ୍ୟାନ ଦେବା କଥା। ଦ୍ୱିତୀୟ କଥା, ନେତାମାନେ ଆମର ଯେଉଁ MLA, MP ହଉ ବା ଯିଏ ବି ହଉ, କରୋନା ସମୟରେ ତାଙ୍କେ କୁଆଡ଼େ ଯାଇଥିଲେ? ଲୋକେ ଯେତେବେଳେ ଘରୁ ବାହାରିଲେ ପୋଲିସର ଭୟ, ଖବରକାଗଜ ପଢ଼ିଲେ ବା ଖବର ଦେଖିଲେ ବା ଫେସବୁକ୍, ୟୁଟ୍ୟୁବ୍ କାଢ଼ିଲେ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ, ଜୀବନ ବଞ୍ଚାଇବାର ଭୟ। ସେ ସମୟରେ ନେତାମାନେ ଘରେ ରହିଗଲେ, କାହିଁକିନା ତାଙ୍କର ଜୀବନ ବହୁତ ମୂଲ୍ୟବାନ ଥିଲା ଆଉ ସାଧାରଣ ଗରିବ ବା ଖଟିଖିଆ ଲୋକର ଜୀବନର କିଛି ମୂଲ୍ୟ ନଥିଲା। ତ ଆମେ ଏବେ ଏଇ ଗୋଟେ ଜିନିଷ ଚିନ୍ତା କରିବା ଯେ ଯେଉଁ ନେତାମାନେ ଆମର ଦୁଃଖ ସମୟରେ ଆସନ୍ତି ନାହିଁ, ଯେତେବେଳେ ଭୋଟ ହେବ, ଇଲେକ୍ସନ୍ ହେବ, ସେତେବେଳେ ପଳାଇ ଆସନ୍ତି, ଆପଣଙ୍କୁ ମୁଣ୍ଡିଆ ବି ମାରିଦିଅନ୍ତି ଆଉ କୁହନ୍ତି ବିକାଶର କଥା। କିନ୍ତୁ ନିର୍ବାଚନ ପରେ ଆପଣ କେତେ ଥର ଆପଣଙ୍କ ଗାଁକୁ ସେ ଆସିଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲା, କ'ଣ ପାଳନ କରିଛି? ଗୋଟେ MLA, MP 5 ବର୍ଷ ଯେତେବେଳେ ଇଲେକ୍ସନ୍ ସମୟରେ ପ୍ରଚାର ପାଇଁ ଆସିଥିଲେ, ଆପଣଙ୍କର ଗାଁରେ ନିହାତି କିଛି ନା କିଛି ଗୋଟେ କଥା କହିଥିବେ, ସେ ଯେଉଁ ଦଳର ହଉନା କାହିଁକି। ତ 5 ବର୍ଷ ଭିତରେ କ'ଣ କ'ଣ ପୂରଣ କରିଛନ୍ତି ଆଉ କ'ଣ କ'ଣ ବାକି ଅଛି, ଆଉ ଯେଉଁ MLA, MP vote ମାଗିବା ସମୟରେ ଯେଉଁ ଆପଣଙ୍କ ଗାଁର ନେତା ବା ବ୍ଲକ ନେତା ବା ଜିଲ୍ଲା ନେତା ଆପଣଙ୍କ ପାଖକୁ ଆସିଥିଲେ, ସେ ବି ଆପଣଙ୍କୁ ଆଶ୍ୱାସନା ଦେଇଥିବେ ଯେ ଏଥର ଆକୁ ବିଧାୟକ କଲେ କି ଆକୁ MP କଲେ ଆପଣଙ୍କ ସମସ୍ୟା ଦୂର ହେବ। ଆପଣ ବି ଭୋଟ ବି ଦେଇଛନ୍ତି, ଯିଏ ବି ଜିତିଛି ଅଲଗା କଥା, କିନ୍ତୁ 5 ବର୍ଷ ଭିତରେ ଆପଣ ଏବେ ଠିକ୍ ସମୟ ପଳେଇ ଆସିଛି। ନିର୍ବାଚନ ଆସିଲେ ଆପଣ ଗାଁରେ ଆପଣ ନେତାମାନଙ୍କୁ ପଚାରନ୍ତୁ ସହ ସମ୍ମାନର ସହ ଯେ ଆପଣ ଗତ 5 ବର୍ଷ ତଳେ ଯେଉଁ ନିର୍ବାଚନ ଆସିଥିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଳନ କଲେ? ଯଦି ପାଳନ କରିଛନ୍ତି, ଆପଣଙ୍କର କଥାକୁ ଯଦି ମାନିଛନ୍ତି, ଆପଣଙ୍କ ସମସ୍ୟା ଦୂର ହେଇଛି, ନିହାତି ଭାବରେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରନ୍ତୁ। ଆଉ ଯଦି କଥା କହିଦେଲେ କିନ୍ତୁ 5 ବର୍ଷ କିଛି କାମ କରିନାହାନ୍ତି, ଆପଣ ତାଙ୍କୁ ନମସ୍କାର କରିକି କୁହନ୍ତୁ ଗାଁ ବାଲା ଯେ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଗତ ଥର ନିର୍ବାଚନରେ ଆମକୁ ପ୍ରତିଶ୍ରୁତି ଦେଲେ କିନ୍ତୁ କିଛି ପୂରଣ କଲେ ନାହିଁ, ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଆରାମରେ ଗାଁରୁ ଯାଇପାରନ୍ତି। ଏକଥା ଯେତେବେଳେ ଯେ ଆମେ ଏଇ ଜିନିଷ କରିନାହିଁ, ତ ଆମର ଅଞ୍ଚଳର ସମସ୍ୟା ଦୂର ହେବ ନାହିଁ। ଆଉ ସବୁଠୁ ଅଧିକା ଦାୟୀ ଯଦି ଆମେ ଦେବା, ଆମେ ନେତାମାନଙ୍କୁ ଅଧିକା ସମୟରେ ଦାୟୀ ଦେଉ, କିନ୍ତୁ ନେତାମାନଙ୍କର କିଛି ଭୁଲ ନାହିଁ। ଭୁଲ ଥାଏ ସାଧାରଣ ଭୋଟର୍ସର, ସାଧାରଣ ଜନତାର। କାରଣ ଯେତେବେଳେ ନିର୍ବାଚନ ଆସେ, ଦେଖନ୍ତୁ ଗାଁ ଗଣ୍ଡାରେ ଭୋଜି ଭାତ, ମଦ, ମାଂସ ଏ ଜିନିଷ ଅଛପା ନାହିଁ। ପୁଣି ସାହି କମିଟିକୁ ଫଣ୍ଡସ୍, ହଣ୍ଡା ହାଣ୍ଡି, ଟେଣ୍ଟ, ମାଇକ୍ ସେଟ୍, ଏ ଯାକ କିଏ ଦେଉଛି, କିଏ ନେଉଛି ଏ ଜିନିଷ? ଯେତେବେଳେ ଆପଣ ଗୋଟେ ନେତାକୁ ବାଛିଲେ, ତ ଆପଣ ତ କିଛି ପଇସା ନେଇକି ତାକୁ ଭୋଟ ଦେଲେ ତାକୁ, ତ 5 ବର୍ଷ ଆପଣଙ୍କ ପାଖରେ ହକ୍ ରହିବ ନାହିଁ ଯେ ମୁଁ କିଛି ଟଙ୍କା ନେଇନାହିଁ ବା କିଛି ମୋର କିଛି ସ୍ୱାର୍ଥ ନାହିଁ, ମୋର ସମସ୍ୟା ଅଛି ମୋ ଗାଁର ପାଣି, ମୋ ସାହିର ପାଣି, ମୋ ଗାଁର ରାସ୍ତା, ମୋ ଗାଁର ଆମ୍ବୁଲାନ୍ସ, ମୋ ଗାଁର ମେଡ଼ିକାଲ ବା ମୌଳିକ ସମସ୍ୟା କଥା କହିବେ। କିନ୍ତୁ ଯେତେବେଳେ ଆପଣ ତ ବିକ୍ରି ହେଇଯାଇଛନ୍ତି ଆଗରୁ, କିନ୍ତୁ ଯେତିକି ଆମେ ନେତାକୁ ଦାୟୀ ଦେବା, ସେତିକି ଆମେ ଭୋଟର୍ସ ଦାୟୀ ରହିବେ ଏସବୁ ଜିନିଷ ଉପରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଆପଣଙ୍କର ନେତାକୁ କେମିତି ଚିହ୍ନିବେ? ଆପଣ ନେତା କେତେ ସଚ୍ଚୋଟ? ଆପଣଙ୍କର ନେତା ମାନେ ନିର୍ବାଚନ ସମୟରେ କେତେ ସମ୍ପତ୍ତି ଥିଲା, କେତେଟା ଗାଡ଼ି ଥିଲା, କେତେଟା ଘର ଥିଲା, କେତେ ଜମି ଥିଲା, କେତେ ଘର ଥିଲା, ନିର୍ବାଚନ 5 ବର୍ଷ ପରେ କେତେ ସମ୍ପତ୍ତି ବଢ଼ିଛି, କେତେ ସମ୍ପତ୍ତି କମିଛି, ଏଇଟା ଆପଣମାନେ ଗୋଟେ ଭିଲେଜ ଲେବୁଲରେ ମଧ୍ୟ ଜାଣିପାରୁଥିବେ କାହାର କେତେ ସମ୍ପତ୍ତି ବଢ଼ିଛି, କେତେ କମିଛି। ତେଣୁ ନେତାକୁ ଚିହ୍ନିବାର ଏବେ ଠିକ ସମୟ ଆସିଛି, ନିର୍ବାଚନ ଆସିଛି, କିମ୍ବା ପ୍ରତିବର୍ଷ ଭଳି ଯେମିତି ଚାଲିଛି ସେମିତିକି ଚାଲିଥିବ। ତେଣୁ ଭୋଟ କାହାକୁ ଦେବେ ସେଟା ଆପଣମାନେ ବୁଝନ୍ତୁ, କାହାକୁ ନିର୍ବାଚିତ କରିବେ ସେଟା ଆପଣମାନେ ବୁଝନ୍ତୁ। ବାକି 5 ବର୍ଷ ପାଇଁ ଚିନ୍ତା କରିକି ହିଁ ଭୋଟ ଦିଅନ୍ତୁ। ଜୟ କାଶୀପୁର।